ଲୋକଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ହେଉଛି ମୌଳିକ ସୁବିଧା। ତା ସାଙ୍ଗକୁ ସହରର ବିକାଶ କାର୍ଯ୍ୟ ଅନ୍ୟତମ। ସହରକୁ ସଫାସୁତୁରା ରଖିବା ପୌର ପରିଷଦର ଦାୟିତ୍ୱ। ଗତକାଲି ଆମେ ୱାର୍ଡ ନମ୍ବର 14ରେ ଥିବା ଗୋଶାଳା ନିକଟରେ ନାଳ ପାଣି ରାସ୍ତା ଉପରେ ଗଡୁଥିବା ନେଇ ଖବର ପ୍ରସାରଣ କରିଥିଲୁ। ରବିବାର ସକାଳୁ ପୌର ନିର୍ବାହୀ ଅଧିକାରୀ ବିପିନ କୁମାର ଦୀପ ଏହି ବିଷୟରେ ଜମାଦାର ପ୍ରେମଙ୍କୁ ନିର୍ଦ୍ଦେଶ ଦେବା ପରେ ପୌର ପରିଷଦର ସଫେଇ କର୍ମଚାରୀମାନେ ନାଳକୁ ସଫା କରି ଦେଇଛନ୍ତି। ନାଳ ଜାମ୍ର ମୁଖ୍ୟ କାରଣ ହେଲା ଗୋଶାଳାରୁ ନିର୍ଗତ ହେଉଥିବା ତସୁ ଓ ମଇଳା। ଏହା ନାଳରେ ଛାଡ଼ିବା ଯୋଗୁଁ ସେହି ନାଳ ଜାମ୍ ହୋଇ ଆଗକୁ ଅସନା ପାଣି ନିର୍ଗତ ହୋଇପାରୁ ନଥିଲା। ଅନ୍ୟପଟେ ଗୋଶାଳା ନିକଟରୁ ଯମୁନାଜୋରକୁ ସଂଯୋଗ କରୁଥିବା ନାଳ ମଧ୍ୟ ପୋତି ହେବା ଯୋଗୁଁ ଏହିପରି ସମସ୍ୟା ଉପୁଜିଥିବା ଜଣାପଡ଼ିଛି। ଏହି ସଫେଇ କାର୍ଯ୍ୟକୁ ପ୍ରଶଂସା କରି ପୌର ପରିଷଦର ନିର୍ବାହୀ ଅଧିକାରୀଙ୍କୁ ପଡ଼ାବାସୀ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।